ଯମୁନା ମା କୋଉଠି? ମା ଇଏ କଭର ଖୋଲି ଦେଇଛୁ। ତୁ ବି ମା ଯା।
ଆଜ୍ଞା ନମସ୍କାର, ମୁଁ ଅବିନାଶ, ପାରାଦୀପ ଯୁବକ ସଂଘର ସଂଯୋଜକ। ଆଜି ଆମ ପାଇଁ ଗୋଟେ ଶୁଭର ଦିନ। ଆଜି ଆମ ସଂଗଠନର ସଭାପତି ଆମର ଇଞ୍ଜିନିୟର ମନୋଜ ଭାଇଙ୍କର ଜନ୍ମଦିନ ଏବଂ ଆମର ଆଉ ଜଣେ ଡେଡିକେଟେଡ଼ ମେମ୍ବର ଆମ ଯୁବକ ସଂଘର ନରହରି ସାହୁ, ଆମ ଭାଇ, ମୋ ନିଜ ସାଙ୍ଗ, ଛୋଟବେଳର ସାଙ୍ଗ, ତ ତାର ବି ଆଜି ଜନ୍ମଦିନ। ତ ସେଇ ଉଦ୍ଦେଶ୍ୟରେ ଆମେ ଆଜି ଆସିଛୁ ମା ସନ୍ତୋଷୀ ଜରାଶ୍ରମ। ଏଠି ମା ବାପାଙ୍କ ସହିତ, ବୃଦ୍ଧ ମା ବାପାଙ୍କ ସହିତ କିଛି ସମୟ ବିତେଇବା ପାଇଁ ଆଉ ଫଳମୂଳ କିଛି ଆମ ତରଫରୁ ଦେବା ପାଇଁ। ଆଉ ବହୁତ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି। ଆଉ ୟାପରେ ବି ଆମର ମନୋଜ ଭାଇ ବି ଅଛନ୍ତି, ତାଙ୍କର ଜନ୍ମଦିନ ବି ପାଳନ ହେବ। ତ କେକ୍ କାଟିବା, ଆସନ୍ତୁ ସମସ୍ତେ ମିଶି ମନୋଜ ଭାଇକି ଆଉ ଆମ ନରହରିକୁ ୱିଶ୍ କରିବା।
ନରହରି ଭାଇକି ଈଶ୍ୱର ଦୀର୍ଘାୟୁ କରନ୍ତୁ, ବୋଲାନ ଦେଖବାର ହରି। ଈଶ୍ୱର ସହପରିବାର ମଙ୍ଗଳ ବିଧାନ କରନ୍ତୁ, ବୋଲାନ ଦେଖବାର ହରି।
ସମଗ୍ର ବିଶ୍ୱର ଦୁଃଖ ଦୂର ବୋଲାଙ୍କର ହରି। ଦେଶରୁ କନ୍ୟାର ଦୁଃଖ ଦୂର ବୋଲାଙ୍କର ହରି। ଦାତାର ମନସ୍କାମନା ପୂର୍ଣ୍ଣ ବୋଲାଙ୍କର ହରି।
ମାଉସୀ, ମନୋଜ ଭାଇଙ୍କର ହେଉଛି ଇଏ ଜନ୍ମଦିନ ଆଉ ନରହରି ଭାଇଙ୍କର ଜନ୍ମଦିନ। କୁହ, କୁହ, କୁହ। ହଁ, ତାଳି ମାରିକି କୁହ।
ନା ନା।
Happy birthday to you. Happy birthday to you. Happy birthday to you.
Happy birthday
To you. Happy birthday to you.
ଦେଇଦେବ ତାକୁ କେକ୍।
ଏ ତୁମର ଭାଇ ଫଟୋଟା ଉଠେଇନ ଯେ କଣ ପଳଉଛନ୍ତି ଜାଣିପାରୁନାହାନ୍ତି।
ଖାଇଦେଉନୁ।
କୋଉଠି ଯାଇଥିଲ?
ନରୁ କୁଆଡ଼େ? ନରୁ ଏଇଠି ଆଗକୁ।
Happy birthday to you. Happy birthday to you. Happy birthday to you.
Happy birthday to you.
ଟିକେ ନାଗୁ। ଆରେ ହଉ ବାପା।
ମା ମାନେ କେତେ ଭଲ ପାଉଛନ୍ତି।
ଆଉ ବାପାଙ୍କୁ ଭଲ।
ଆମେ ପଳେଇବୁ।
ତମର ଆଜି ପ୍ରୋଗ୍ରାମ ଅଛି, ମୁଁ ବି ଜାଣିଛି।
ଜାଣିଲେ ମନୋଜ ଭାଇ?
ଆଜ୍ଞା।
ପୁରୁଣା କଥାଟା ମାନେ ମନେ ପଡ଼ିଲା ଯେ ନିଜର ବାର୍ଥଡେ ଏଇ ଜାଗାକୁ ପୁଣି ଆସିକିରି କାର୍ଯ୍ୟକ୍ରମଟା ହେଲା, ଗୋଟେ ଖୁସି ଲାଗିଲା। ମୁଁ ଅପେକ୍ଷା କରିଥିଲି ସେ ଜିନିଷଟାକୁ।
ସବୁ କି ମଣ୍ଡଳ, କି ମଣ୍ଡଳ?
ଭାଇ ଯାଉଛି।
ମୁଁ ପଳେଇବି ନା।
ମୋର ଏଇ ବ୍ୟସ୍ତ ଅଛି।
ତାଙ୍କୁ କହିବେନି, ଇଏ କିଛି କହିବେନି ମନୋଜ ଭାଇ? ତୁମେ କେକଟା ଦେବ ନା, ମନୋଜ ଭାଇ କିଛି କୁହନ୍ତୁ। ଟିକେ ଆସ ମନୋଜ ବାବୁ, ଟିକେ।
ଟିକେ ତୁଷାର ଲାଗିଲ।
ଏତେ ସୁନ୍ଦର ମହତ୍ଵ କାର୍ଯ୍ୟ କରିଥିବାରୁ କିଛି ମହତ୍ଵ ଉଦ୍ଦେଶ୍ୟ ନେଇକି କ'ଣ ସେ ସପକ୍ଷରେ କିଛି କୁହନ୍ତୁ।
ସେ ପ୍ଲେଟ୍ରେ ଦେଇଦିଅ, ଦୁଇଟା ପ୍ଲେଟ୍।
ଏଇଠି ଏଇଠି।
ଆଜ୍ଞା ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ମୋର ଜନ୍ମଦିନ ଆଉ ବର୍ତ୍ତମାନ ଆମେ ଅଛୁ ମା ସନ୍ତୋଷୀ ଜରାଶ୍ରମରେ। ତ ଏଥର ଆମେ ଟିକେ ୟୁନିକ୍ କଲୁ। ଆମେ କେବେ ମାନେ ମର୍ଣ୍ଣିଂ ବ୍ରେକଫାଷ୍ଟ କେବେ ଦେଇନଥିଲୁ। ଆଜି ମାଆମାନଙ୍କୁ ଆମେ ଆସି ଫଳମୂଳ, କିଛି ଏନର୍ଜି ଡ୍ରିଙ୍କ ଦିଆହେଇଛି। ଆଉ ଆ ପରେ ବି ଆମେ ଖରାବେଳେ ପାଗଳା ପାଗଳିଙ୍କୁ ବି ଦେବୁ, ଖାଇବା ପିଇବା ପ୍ରୋଗ୍ରାମ୍ ଅଛି। ତ ଆମେ ଆଶା କରୁଛୁ ଆପଣମାନ ସମସ୍ତଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ପାରାଦୀପ ଯୁବକ ସଂଘ ଉପରେ ରହୁ, ଆମ ଉପରେ ରହୁ। ଆମେ ଏମିତି କର୍ତ୍ତବ୍ୟ ଆମର କରିଚାଲିଥାଉ। ଆଉ ବେଶୀ କିଛି କହିବିନି, ଖାଲି ଏତିକି କହିବି, ଯେଉଁମାନେ ଖାଲି ସମାଜସେବୀ ମାନେ ଯେ ସମାଜ ସେବା କରିବା ସେଇଟା ଆମେ କହୁନୁ, କିନ୍ତୁ ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ କି କିଛି କରିବାକୁ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି। ତ ବସ୍ ଏତିକି ତାଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଯଦି ଆପଣମାନେ ସମାଜ ସେବା ଡାଇରେକ୍ଟଲି ନ କରିପାରୁଛନ୍ତି, ଇନଡାଇରେକ୍ଟଲି ବି କରିପାରିବେ। ଯେଉଁ ସାମାଜିକ ସଂଗଠନ ମାନେ କାମ କରୁଛନ୍ତି, ସେମାନଙ୍କୁ ଆପଣଙ୍କର କିଛି ହଉ, ଟଙ୍କାଏ, 2 ଟଙ୍କା, 5 ଟଙ୍କା ଆପଣ ସ୍ୱହସ୍ତରେ ବି ଡୋନେଟ୍ କରନ୍ତୁ। ସେମାନେ କିଛି ଭଲ କାମ କରୁଛନ୍ତି ସମାଜ ପାଇଁ। ପ୍ରତ୍ୟେକ ଜିଲ୍ଲାରେ ବହୁତ ସଂଗଠନ ଅଛନ୍ତି ଆଉ ସଂଗଠନ ମାନେ ବି ଭଲ କାମ କରୁଛନ୍ତି। ତ ମୁଁ ଆଶା ରଖୁଛି ଯେଉଁ ଆମର ଯେତେକ ସାମାଜିକ କର୍ମୀ ଭାଇ ଓ ଭଉଣୀ ଗୁରୁଜନ ମାନେ କାମ କରୁଛନ୍ତି ଆଜିକା ଦିନରେ ସମାଜରେ, ସେମାନେ ସମସ୍ତେ ଗୋଟେ ଲେଖା ଆଦର୍ଶ, ତାଙ୍କ ଏରିଆ ପାଇଁ, ତାଙ୍କ ଅଞ୍ଚଳ ପାଇଁ ଗୋଟେ ଲେଖା ଆଦର୍ଶ। ତ ପାରାଦୀପରେ ବି ବହୁତ ସଂଗଠନ ଅଛନ୍ତି, କିନ୍ତୁ ଆଖି ଦୃଶିଆ କିଛି ସଂଗଠନ କାମ କରୁଛନ୍ତି ଆଉ କିଛି ସଂଗଠନ ପେନ୍ ଆଣ୍ଡ ପେପରରେ ରହିଯାଇଛି। ଖାଲି ପାରାଦୀପ କଥା ମୁଁ କହୁନି, ପ୍ରତ୍ୟେକ ଜିଲ୍ଲାରେ ଏମିତି ଅନେକ ସଂଖ୍ୟକ ସଂଗଠନ ଅଛନ୍ତି, କାମ କରୁଛନ୍ତି, ବହୁତ କମ୍ କାମ କରୁଛନ୍ତି। କିନ୍ତୁ ମୋ କହିବା କଥା, ଆପଣମାନେ କାମ କରନ୍ତୁ, ଭଲ କାମ କରନ୍ତୁ। ଆଉ ଯେଉଁ କିଛି କଥା ଲୋକ ବି କୁହନ୍ତି, ଆପଣ ସୋସିଆଲ ମିଡ଼ିଆରେ କ'ଣ ପାଇଁ ଛାଡ଼ୁଛନ୍ତି? ଯଦି ଆମେ ସୋସିଆଲ ମିଡ଼ିଆରେ ନ ଛାଡ଼ିବୁ, ତାହେଲେ ଆପଣମାନେ ବି ଦେଖିପାରିବେନି। ଫାଷ୍ଟ କଥା, ଆପଣମାନେ ଜାଣିବେ କେମିତି ଆମେ କ'ଣ କାମ କରୁଛୁ ନ କରୁଛୁ? ତ ସବୁ ଜିନିଷର ପଜିଟିଭ୍ ଆଉ ନେଗେଟିଭ୍ ଦୁଇଟା ଜିନିଷ ରହୁଛି। ଆମେ ସବୁବେଳେ ଭଲ ଜିନିଷଟାକୁ ଗ୍ରହଣ କରିବା, ତାକି ନେଗେଟିଭ୍ ଜିନିଷଟାକୁ ଗ୍ରହଣ କରିବାନି।
ଅନ୍ୟମାନେ ବି ଇନ୍ସପାୟାର ହେବେ।
ତେଣୁକରି ଆମେ ବି ଯେଉଁ କାମ କରୁଛୁ, ଆମେ ବି ଅନ୍ୟମାନଙ୍କ ଠାରୁ ଇନ୍ସପାୟାର ହେଉଛୁ ଏବଂ ଆମ କାର୍ଯ୍ୟକ୍ରମର ଶୈଳୀ ଦେଖି ବି ଆଉ କିଛି ଲୋକ ଇନ୍ସପାୟାର ହେଉଛନ୍ତି। ସେମାନେ ବି ଆମକୁ ଫୋନ୍ କରୁଛନ୍ତି କି ଆମର ମତାମତ ନେଉଛନ୍ତି। ତ ସମାଜ ସେବା ଆମେ ପ୍ରଥମେ ଘରୁ ହିଁ କରିବା ଦରକାର। ତା ମାନେ ନୁହଁ ଯେ ଆମ ଘର ଲୋକଙ୍କୁ ଛାଡ଼ିକି ଆମେ ଆସିକି ବାହାରେ ସମାଜ ସେବା କରିଦେବା, ଦେଖିଲା ବେଳକୁ ଘର ଲୋକ ଅଶାନ୍ତିରେ ଥିବେ।
ଫାଷ୍ଟ ନିଜ ବାପା ମା, ନିଜ ସମ୍ପର୍କୀୟ ବନ୍ଧୁବାନ୍ଧବ ସେମାନଙ୍କ ସେବା କରିବା ସହିତ ନିଜ ଆଞ୍ଚଳିକ ଏରିଆ ଆପଣ ପାରୁ ପର୍ଯ୍ୟନ୍ତ ଯେତିକି କରିପାରିବେ। ସପୋଜ ଆପଣ ଗୋଟେ ଯଦି 3 ଟଙ୍କିଆ ପାର୍ଲେଜି ବିସ୍କୁଟ କି ଟାଇଗର ବିସ୍କୁଟ ବି ଦେଉଛନ୍ତି, ପ୍ରତିଦିନ ଜଣକୁ ଦେଉଛନ୍ତି, ତ ଆପଣ ମାସକୁ ଟଙ୍କା 900 ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ସେଇ ଗୋଟିଏ ଲୋକର ଯେ କୋଟିଏର ଆଶୀର୍ବାଦ ଆପଣ ପାଉଛନ୍ତି। ଇଏ ବି ଗୋଟେ ଟାଇପ୍ ଅଫ୍ ସମାଜ ସେବା। ତେଣୁକରି ସମାଜ ସେବାଟା ଯୋଗୁଁ ଆଜି ଦୁନିଆ ଚାଲିଛି। ଆପଣ ଦେଖନ୍ତୁ, ଏଇ ମା ସନ୍ତୋଷୀ ଜରାଶ୍ରମରେ କେତେ ବୃଦ୍ଧ ବୃଦ୍ଧା ଲୋକ ଅଛନ୍ତି। ସେମାନଙ୍କୁ ଦେଖିଲେ ଆମ ହୃଦୟ କଷ୍ଟ ହୋଇଯାଉଛି, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ସେମାନେ ଗୋଟିଏ ଜାଗାରେ ମେଳ ହୋଇକି ରହୁଛନ୍ତି। ଯେଉଁ ବୟସରେ ସେମାନେ ତାଙ୍କର ପୁଅ ବୋହୂ କି ନାତି ନାତୁଣୀ ସେମାନଙ୍କ ସହିତ ବିତେଇବା କଥା, ସେମାନଙ୍କର ମାନେ କ'ଣ କହିଲେ, ସେମାନଙ୍କର ଆଶୀର୍ବାଦ ସ୍ନେହ ସହିତ ନ ମିଳିବାରୁ ସେମାନେ ଅଛନ୍ତି। କିନ୍ତୁ ସେମାନେ ବି ଭାବନ୍ତୁନି ଯେ କଷ୍ଟରେ ଅଛନ୍ତି। ସେମାନେ ତାଙ୍କରି ସମବୟସ୍କ, ତାଙ୍କରି ସମାଜଗତ ଲୋକଙ୍କ ସହିତ ରହିବାରୁ ସୁଖେ ଦୁଃଖେ ସେମାନେ ତାଙ୍କର ଯେଉଁ ଶେଷ ସମୟଟାକୁ ବିତେଇବାକୁ ଚାହୁଁଛନ୍ତି। ତେଣୁକରି ମୋର ଅନୁରୋଧ ରହିବ, ଯେତେକ ବୃଦ୍ଧାଶ୍ରମ ଅଛି, ଯେତେକ ଅନାଥାଶ୍ରମ ଅଛି, କନ୍ୟାଶ୍ରମ ଅଛି, ଆପଣମାନେ ଦୟାକରି ସେଠିକି ସମୟ ସମୟ ବାହାର କରି ଯାଆନ୍ତୁ ଏବଂ ସେମାନଙ୍କୁ ଆପଣ ସ୍ୱସ୍ତରରେ ଯେତିକି ଆପଣ ଦାନ କି ଯାହା ଦେବା କଥା ଦିଅନ୍ତୁ ଏବଂ ସେମାନଙ୍କର ଆଶୀର୍ବାଦ ଲାଭ କରନ୍ତୁ। ତ ସେତିକି ହିଁ କହିବି। ଜୟ ଜଗନ୍ନାଥ। ମାନବ ସେବା ହିଁ ମାଧବ ସେବା।